ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନ୍ୟୁଜ୍ କାନ୍ରେ ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା ଯେ ପ୍ରମୁଖ ଖବର କ'ଣ ରହିଛି ଆଜିର ଖବରକାଗଜରେ ଏବଂ କେଉଁ ଖବରକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କେଉଁ ଖବରକୁ କମ୍ ଗୁରୁତ୍ୱ ଦିଆଯାଇଛି ବା ଗୁରୁତ୍ୱ ପାଇବାର କଥା ତାକୁ ଭିତର ପୃଷ୍ଠାରେ ରଖାଯାଇଛି। ଏସବୁ ବାବଦରେ ଆରମ୍ଭ କରିବା ବିଶ୍ଳେଷଣ ଆଜିର ଏବଂ ପ୍ରଥମେ ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ସବୁଠୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି ନାଗପୁରକୁ ଫେରିଲା ଲକଡାଉନ୍। ଏ ଶୀର୍ଷକରେ ଦୈନିକ ସମାଜର ସବୁଠୁ ବଡ଼ ଖବର ପ୍ରଥମ ପୃଷ୍ଠାରେ ଖବରଟି ରହିଛି ଯେ କେନ୍ଦ୍ରର ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର ସଂକ୍ରମଣ। ପୁଣି ଥରେ ମହାରାଷ୍ଟ୍ରରେ ସଂକ୍ରମଣକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି ଏବଂ ସେ ସମ୍ପର୍କିତ ରିପୋର୍ଟଟିକୁ ସ୍ଥାନ ଦିଆଯାଇଛି। 63 ଜଣ ନୂଆ ଆକ୍ରାନ୍ତ ଏବଂ 72 ସୁସ୍ଥ। ଇଏ ଓଡ଼ିଶାର ଖବରଟି ମଧ୍ୟ ତା ଦେହରେ ରହିଛି, ସନ୍ନିବେଶିତ ହେଇଛି ଏବଂ ଓଡ଼ିଶାରେ ମଧ୍ୟ କରୋନାର ସ୍ଥିତି ନେଇକି ଗୋଟେ ଅବଗତ କରାଯାଇଛି ଏ ରିପୋର୍ଟରେ। ସେଇଭଳି ଭାବରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆଜିଠୁ 9 ଯାଏ ବିଧାନସଭା ଅଧିବେଶନ। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଆଜିଠାରୁ। ଏ ସମ୍ପର୍କିତ ଖବରଟିକୁ ବି ରଖାଯାଇଛି। ଏବଂ ଆଉ ଗୋଟିଏ ଖବର ରହିଛି ଯେ 21ରେ ଆସିବେ ରାଷ୍ଟ୍ରପତି, ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରାଯିବ। ତ ରାଉରକେଲାକୁ ଆସିବାର ଅଛି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେଣୁ ସେ ସମ୍ପର୍କିତ, ତାଙ୍କ ଗସ୍ତ ସମ୍ପର୍କିତ ରିପୋର୍ଟଟିକୁ ମଧ୍ୟ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ଆମେ ତୃତୀୟ ପୃଷ୍ଠାକୁ ଆସିବା, ତୃତୀୟ ପୃଷ୍ଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା, ନଜରକୁ ଆସିବ ଯେ ବର୍ଷା ସତ୍ତ୍ୱେ ନିଆଁ ଅଣାୟତ୍ତ। ଅର୍ଥାତ୍ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ନିଆଁ ଲାଗିଛି ଜଙ୍ଗଲରେ, ତାକୁ ନେଇକି କ୍ରମାଗତ ଭାବେ ଖବର ରହିଛି ବିଭିନ୍ନ ଖବରକାଗଜରେ। ସେ ଦୃଷ୍ଟିରୁ ଦୈନିକ ସମାଜର ତୃତୀୟ ପୃଷ୍ଠାରେ ଖବରଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବା ବର୍ଷା ସତ୍ତ୍ୱେ ନିଆଁ ଅଣାୟତ୍ତ ରହିଛି, ବର୍ଷା ହେଉଛି ଏବଂ ହେବାର ମଧ୍ୟ ଆହୁରି ସମ୍ଭାବନା ରହିଛି, ସେ ସୂଚକ ଖବର ମଧ୍ୟ ରହିଛି। ତା ସହିତ କିଭଳି ଭାବରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ପ୍ରମୁଖ ସଚିବ ଏବଂ 1049ଟି ସ୍ଥାନରେ ଜଙ୍ଗଲ ଜଳୁଛି, ନିୟନ୍ତ୍ରଣକୁ ଆସୁଛି ଧୀରେ ଧୀରେ ଶିମିଳିପାଳ, ଶିକାରୀ ଗିରଫ ହୋଇଛନ୍ତି। ଏସବୁ ଖବରକୁ ଦେଖିବେ ଏ ମାନେ ତୃତୀୟ ପୃଷ୍ଠାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି ଏବଂ ସେଇଠି ନାସା ସାଟେଲାଇଟ୍ ଚିତ୍ରରେ ନିଆଁ ଲିଭିବାର ମଧ୍ୟ ସଂକେତ ଆସୁଛି। ତେଣୁ ନିଆଁ ବାବଦରେ ଅନ୍ତତଃ ପକ୍ଷେ ଯେଉଁମାନେ ଅପଡ଼େଟ୍ ହେବାକୁ ଅଧିକ ଚାହୁଁଥିବେ, ପ୍ରକୃତରେ ଶିମିଳିପାଳ ଏବଂ ଅନ୍ୟାନ୍ୟ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାର ସ୍ଥିତି କ'ଣ ଅଛି, ତେଣୁ ନାସାର ସାଟେଲାଇଟ୍ ଚିତ୍ରରେ ମଧ୍ୟ ନିଆଁ ଲିଭିବାର ସଂକେତ ନେଇକି ମଧ୍ୟ ଏ ଖବରଟିକୁ ଦୈନିକ ସମାଜ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଦୈନିକ ସମାଜର ପଞ୍ଚମ ପୃଷ୍ଠାକୁ ଯଦି ଆମେ ଦେଖିବା, ଦେଶ ବିଦେଶ ପୃଷ୍ଠା ରହିଛି ଦୈନିକ ସମାଜ ଏବଂ ଏଥିରେ ସବୁଠୁ ବଡ଼ ଖବର ହିସାବରେ ସ୍ଥାନିତ ହେଇଛି ମମତାଙ୍କ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ପୁଲିସ ରିପୋର୍ଟ, ଆକ୍ରମଣ ନୁହେଁ ଦୁର୍ଘଟଣାରେ ଆହତ। ଏହି ରିପୋର୍ଟଟିକୁ ମଧ୍ୟ ଗୁରୁତ୍ୱର ସହିତ ମାନେ ନିଆଯାଇଛି ଦୈନିକ ସମାଜ ତରଫରୁ ଏବଂ ବଡ଼ କରିକି ଏ ରିପୋର୍ଟଟିକୁ ମଧ୍ୟ ଦିଆଯାଇଛି। ଶାନ୍ତି ଆଉ ସଂଯମତା ରକ୍ଷା ଲାଗି ମମତା କିଭଳି ନିବେଦନ କରିଛନ୍ତି ଗୋଟେ ଭିଡ଼ିଓ ବାର୍ତ୍ତାରେ, ସେ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଟିଏମ୍ସିର ଅଭିଯୋଗ ଉଦ୍ଦେଶ୍ୟମୂଳକ ବୋଲି ଇଲେକ୍ସନ କମିଶନ କହିବା କଥାକୁ ମଧ୍ୟ ଏ ରିପୋର୍ଟରେ ସ୍ଥାନିତ କରାଯାଇଛି। ସେହିଭଳି ଭାବରେ ଯଦି ପଞ୍ଚମ ପୃଷ୍ଠାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଲୋକସଭାରେ କଂଗ୍ରେସର ସଂସଦୀୟ ଦଳ ନେତା ବଦଳିଲେ, ଅଧୀର ଚୌଧୁରୀଙ୍କ ଜାଗାରେ ନେଲେ ରବନୀତ ସିଂ ବିଟ୍ଟୁ। ଅର୍ଥାତ୍ ଅପେକ୍ଷାକୃତ ଯୁବ ଚେହେରା ରବନୀତ ସିଂ ବିଟ୍ଟୁ, ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ସଂସଦୀୟ ଦଳର ନେତୃତ୍ୱ ନେବା ପାଇଁ ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ତିଆରି ହେଇଛି। ସେଇଭଳି ଭାବରେ ଆଉ ଗୋଟିଏ ରାଜନୈତିକ ଖବର ହିସାବରେ ଯଦି ଦେଖାଯାଏ, ଭାରତରେ ଚାଲିଛି ନିର୍ବାଚନୀ ସ୍ୱେଚ୍ଛାଚାରିତା, ଏ ସମ୍ପର୍କିତ ଗୋଟିଏ ଖବର ମଧ୍ୟ ରହିଛି। ଆମେରିକା ପରେ ସ୍ୱିଡେନର ଭିଡେମ୍ ଇନଷ୍ଟିଚ୍ୟୁଟ୍ର ଏ ରିପୋର୍ଟଟି ରହିଛି ଯେ ନିର୍ବାଚନର ସ୍ୱେଚ୍ଛାଚାରିତା କିଭଳି ଭାବରେ ଭାରତରେ ଚାଲିଛି, ଏହାକୁ ଦର୍ଶାଯାଇଛି। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏବେ ପାକିସ୍ତାନ ଭଳି ସ୍ୱେଚ୍ଛାଚାରୀ ଶାସନ ଚାଲିଛି, ଏମିତିକି ବାଂଲାଦେଶ ଠାରୁ ଆହୁରି କଦର୍ଯ୍ୟ, ଏ ରିପୋର୍ଟ କହୁଛି ସ୍ୱିଡେନର ଭିଡେମ୍ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ। ଏବଂ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ନୁହେଁ, ଏ ପ୍ରକାର ଗୋଟେ ବିବୃତ୍ତି ମଧ୍ୟ ରାହୁଲ ଗାନ୍ଧୀ ଦେଇଛନ୍ତି। ଏ ବିବୃତ୍ତିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନିଆଯାଇଛି ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ। ଟୀକାକରଣ ପ୍ରମାଣପତ୍ରରୁ ମୋଦିଙ୍କର ଫଟୋ ହଟିଲା। ଅର୍ଥାତ୍ ଯେଉଁ ରାଜ୍ୟରେ ଇଲେକ୍ସନ୍ ହେଉଛି, ସେ ରାଜ୍ୟରେ ଯେତେବେଳେ ଟୀକାକରଣ ମାନେ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିଲା, ସେ ନେଇକି ଅଭିଯୋଗ କରିବା ପରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଇସିଙ୍କ ନିର୍ଦ୍ଦେଶ କ୍ରମେ ସେ ଫଟୋ ହଟାଇ ଦିଆଯାଇଛି। ଇଏ ହେଉଛି ଦୈନିକ ସମାଜର ଯଦି ଆମେ ଦେଖିବା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଭଳି ଭାବରେ ଆମେ ଦୈନିକ ସକାଳ ଉପରେ ନଜର ପକାଇବା। ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବରଟି ଆମେ ଦେଖିବା, ତାହେଲେ ବର୍ଷା ବଢ଼େଇଲା ଆଶା। ଅର୍ଥାତ୍ ବର୍ଷା ହେବା ପାଇଁ ଯେଉଁ ସମ୍ଭାବନାଟି ରହିଛି ବା ବର୍ଷା ଅଧିକ ହୋଇପାରେ, ଏଇ ଯେଉଁ ସମ୍ଭାବନାଟି ରହିଛି, ଇଏ ଅନ୍ତତଃ ପକ୍ଷେ ଆଉ ଗୋଟେ ଆଶା ଉଜ୍ଜୀବିତ କରିଛି ଯେ ଯେଉଁ ନିଆଁ ଲାଗିଛି ଜଙ୍ଗଲରେ ତାକୁ ପ୍ରଶମିତ କରିବା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ବର୍ଷା ଯଦି କ୍ରମାଗତ ଭାବେ ଦିନେ ଦୁଇ ଦିନ ହେଉଛି, ତାହେଲେ ଅନ୍ତତଃ ପକ୍ଷେ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ତେଣୁ ଲୋକଙ୍କର ଏବଂ ବନ ବିଭାଗ କର୍ମଚାରୀଙ୍କର ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ବର୍ଷା ଦ୍ୱାରା ପ୍ରକୃତି ନିଜକୁ ରକ୍ଷା କରିବ।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ କେନ୍ଦ୍ରୀୟ ଦଳ ପହଞ୍ଚିବା ନେଇକି ମଧ୍ୟ ଖବରଟି ରଖିଛି ଦୈନିକ ସକାଳ। ଶିମିଳିପାଳ ବନାଗ୍ନି ସ୍ଥିତିରେ ସୁଧାର ଆସୁଛି। ଅତିରିକ୍ତ ମୁଖ୍ୟ ସଚିବ ଯିଏ ସେ ଯାଇଛନ୍ତି, ଗସ୍ତ କରିଛନ୍ତି ଏବଂ ଏ ବାବଦରେ ଅନୁଧ୍ୟାନ କରିଛନ୍ତି। ସେଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଭାରତ ଇଂଲଣ୍ଡ ଟି20 ସିରିଜ୍ ଆଜିଠାରୁ। ଫଟାଫଟ କ୍ରିକେଟ ସମ୍ପର୍କିତ ଏ ଖବରଟିକୁ ମଧ୍ୟ ସକାଳ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ଉଠିଲା ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ, ଅର୍ଥାତ୍ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତାର ଯଥେଷ୍ଟ ପୂର୍ବରୁ ମହାଦୀପ ଉଠିବା ଖବରଟିକୁ ମଧ୍ୟ ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ ରଖିଛି। ସେହିଭଳି ଚିନ୍ତା ବଢ଼ାଉଛି ଦ୍ୱିତୀୟ ସଂକ୍ରମଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୋଭିଡ଼କୁ ନେଇକି ବା କରୋନାକୁ ନେଇକି 6ଟି ରାଜ୍ୟର ସ୍ଥିତି କିଭଳି ଭାବରେ ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ସଂକ୍ରମଣ ସ୍ଥିତି ଅଣାୟତ୍ତ ହେଉଛି। 15ରୁ ନାଗପୁରରେ 7 ଦିନିଆ ଲକଡାଉନ୍ ଘୋଷଣା ଏବଂ କଟକଣା ନ ମାନିବା ହେଉଛି ସଂକ୍ରମଣ ବୃଦ୍ଧିର ପ୍ରମୁଖ କାରଣ। ଏ ସମ୍ପର୍କିତ ଏକ ବଡ଼ ଖବର ମଧ୍ୟ ରହିଛି ଦୈନିକ ସକାଳ ଯେ ଦିନକରେ 22,000 ସଂକ୍ରମିତ, ଏ ସମ୍ପର୍କିତ ଖବର ରଖିଛି। ଏବଂ ତାପମାତ୍ରା ବଢ଼ିବ, କାଳବୈଶାଖୀ ହେବ ଏବଂ 7 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ, ଇଏ ନେଇକି ମଧ୍ୟ ଏସ୍ଆର୍ସିଙ୍କର ଗୋଟେ ସତର୍କ ସୂଚକ ଖବର, ତାକୁ ମଧ୍ୟ ରଖିଛି। ଦୈନିକ ସକାଳର ହ୍ୟାଙ୍ଗର ଷ୍ଟୋରିଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟୋରି ହିସାବରେ ବିବେଚନା କରାଯାଇପାରେ ଯେ ଭୋକିଲାଙ୍କ ପାଇଁ ରୁଟି ବ୍ୟାଙ୍କ, 12 ବର୍ଷ ଅଭିଷେକ ଜଣେ ପିଲା ଯିଏକି ଏ ପ୍ରକାର ଗୋଟିଏ ମହତ୍ ଉଦ୍ଦେଶ୍ୟ ରଖି ଗୋଟେ କାମ କରୁଛନ୍ତି, ସେଥିପାଇଁ ସବୁଦିନ 100 ଜଣଙ୍କୁ ଯୋଗାଉଛନ୍ତି ରୁଟି ଆଉ ତରକାରୀ। ଅର୍ଥାତ୍ ଏଭଳି ଏକ ପଜିଟିଭ୍ ନ୍ୟୁଜ୍ ବା ଗୋଟେ ଭଲ ଖବର ମଧ୍ୟ ଦୈନିକ ସକାଳ ତାର ହ୍ୟାଙ୍ଗର ଷ୍ଟୋରିରେ ରଖିଛି। ତା ସହିତ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ବିଧାନସଭାର, ତାକୁ ମଧ୍ୟ ସ୍ଥାନ ଦେଇଛି। ସେଇଭଳି ଭାବରେ ଦୈନିକ ସକାଳର ତୃତୀୟ ପୃଷ୍ଠା ଯଦି ଦେଖିବା ଯେ ଗୋଷ୍ଠୀ ସହଯୋଗ ଲୋଡ଼ିଲେ ସରକାର, ବନାଗ୍ନି ପ୍ରଶମନ ପାଇଁ ବଡ଼ ପଦକ୍ଷେପ। ସରକାର ଟାସ୍କଫୋର୍ସ ଗଠନ କରିବା ପରେ, ଓଡ୍ରାଫ୍ ଟିମ୍କୁ ନିୟୋଜିତ କରିବା ପରେ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ବିଭିନ୍ନ ବନ ଉନ୍ନୟନ ଗୋଷ୍ଠୀ ସହିତ ଜଡ଼ିତ ହୋଇଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ଏବେ ଲୋଡ଼ିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ଖବରକୁ ମଧ୍ୟ ରହିଛି। ଏବଂ ବନାଗ୍ନି ଅଞ୍ଚଳରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ଏବଂ ସ୍ଥାନୀୟ ନେତାମାନେ ପହଞ୍ଚିକି ଲୋକଙ୍କୁ ଅନୁରୋଧ କରିଛନ୍ତି ନିଆଁ ଲିଭେଇବା କାର୍ଯ୍ୟରେ ସହଯୋଗ କରିବା ସହିତ ନିଆଁ ନ ଲଗାଇବା ପାଇଁ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଶାସକ ଦଳର ଏ ପ୍ରୟାସଟିକୁ ମଧ୍ୟ ଏକ ପ୍ରମୁଖ ଖବର ଦେଇଛି। ସେଭଳି ଆପଣମାନେ ଜାଣିଥିବେ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଜଣେ ବନ ବିଭାଗର କର୍ମଚାରୀ ଯେତେବେଳେ ବର୍ଷା ହେଇଥିଲା ସେ ଅତି ଖୁସି ହେଇକି ନାଚିଥିଲେ ଯେ ବର୍ଷା ହେଲା ଏବଂ ଅଗ୍ନି ନିୟନ୍ତ୍ରଣକୁ ଆସିବ ବା ନିଆଁ ନିୟନ୍ତ୍ରଣକୁ ଆସିବ। ଏ ଖବରଟି ଭାଇରାଲ ହେବା ପରେ ତାଙ୍କ ସମ୍ପର୍କିତ ଗୋଟିଏ ରିପୋର୍ଟ ମଧ୍ୟ ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ 7 ନମ୍ବର ପୃଷ୍ଠା ଯଦି ଦେଖିବା, ଦୈନିକ ସକାଳ 7 ନମ୍ବର ପୃଷ୍ଠାରେ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି, ହସ୍ପିଟାଲରୁ ଭିଡ଼ିଓ ମେସେଜ ଜାରି କଲେ ମମତା ବାନାର୍ଜୀ, ହ୍ୱିଲ୍ ଚେୟାରରେ କରିବେ ପ୍ରଚାର। ଅର୍ଥାତ୍ ମମତା ସିଧାସଳଖ ଭାବରେ ତାଙ୍କର ସମର୍ଥକମାନଙ୍କୁ ଏକଥା ଜଣାଇଛନ୍ତି ଯେ ଯାହା ହେଲେ ମଧ୍ୟ, ଯେତେ ଅସୁବିଧା ହେଲେ ମଧ୍ୟ ସେ ହ୍ୱିଲ୍ ଚେୟାରରେ ପ୍ରଚାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଖବରଟିକୁ ମଧ୍ୟ ଏକ ରାଜନୈତିକ ଖବର ହିସାବରେ ଗୁରୁତ୍ୱ ଦେଇଛି ଦୈନିକ ସକାଳ। ଏବଂ ଏଥି ମହାରାଷ୍ଟ୍ରରେ ସଂକ୍ରମଣ ଅଣାୟତ୍ତ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ସକାଳ ବିସ୍ତୃତ ଭାବରେ ଦେଇଛି ଯେ ନାଗପୁରରେ କିଭଳି ଭାବରେ ଲକଡାଉନ୍ ହେବାକୁ ଯାଉଛି। ସେହିଭଳି ଭାବରେ ଆଉ ଗୋଟିଏ ଖବର ମଧ୍ୟ ପଲିଟିକାଲି ଇମ୍ପୋର୍ଟାନ୍ସ ବହନ କରୁଛି, ସେ ଖବରଟିକୁ ମଧ୍ୟ ଦେଇଛି। ଏଇ ଯେଉଁ 7 ନମ୍ବର ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି ହିସାବରେ ଯଦି ଦେଖିବେ ଯେ ଏଡିଆର୍ର ରିପୋର୍ଟ କହୁଛି 5 ବର୍ଷରେ କଂଗ୍ରେସ ଛାଡ଼ିଛନ୍ତି 170ରୁ ଅଧିକ ବିଧାୟକ। ତେଣୁ କଂଗ୍ରେସ ଦଳର ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ଚିନ୍ତାଜନକ ସ୍ଥିତି, ତାର ଗୋଟେ ପ୍ରମୁଖ କାରଣ ଏଠି ଦର୍ଶାଯାଇଛି ଯେ 170 ବିଧାୟକ 5 ବର୍ଷରେ ଦଳ ଛାଡ଼ିଛନ୍ତି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ଏଠି ସ୍ଥାନ ପାଇଛି ଦୈନିକ ସକାଳରେ। ସେହିଭଳି ଭାବରେ ଦୈନିକ ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ନଜର ପକାଇବା, ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ଦୁଇଟି ଖବର ସ୍ଥାନ ପାଇଛି ଯେ ସଅଳ ଉଠିଲା ମହାଦୀପ, ଅର୍ଥାତ୍ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଶୀଘ୍ର ଉଠିବା ନେଇକି ଗୋଟିଏ ଖବର ରହିଛି। ଏବଂ ଆଉ ଗୋଟିଏ ବଡ଼ ଖବର ଯେଉଁଟା ରହିଛି, ବିରୋଧୀଙ୍କ ହାତରେ ଜଙ୍ଗଲ ନିଆଁ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜି ଆରମ୍ଭ ହେଉଛି, ବଜେଟ୍ ଅଧିବେଶନ, ତେଣୁ ସେଇ ଯେତେବେଳେ ବିରୋଧୀମାନେ ଅନ୍ତତଃ ପକ୍ଷେ ଚେଷ୍ଟା କରିବେ କୌଣସି ଗୋଟେ ପ୍ରସଙ୍ଗକୁ ଉଠାଇବା ପାଇଁ ବା ଗୃହରେ ଆଲୋଚନା କରିବା ପାଇଁ, ପ୍ରମୁଖ ପ୍ରସଙ୍ଗ ହେଉଛି ଜଙ୍ଗଲ ନିଆଁ। ଏ ସମ୍ପର୍କିତ ରିପୋର୍ଟଟିକୁ ମଧ୍ୟ ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ଉଲ୍ଲେଖ କରିଛି। ଏବଂ ଦୈନିକ ଧରିତ୍ରୀର ଯଦି ଆମେ ଦ୍ୱିତୀୟ ପୃଷ୍ଠା ଯିବା, ଜାତୀୟ ବା ଅନ୍ତର୍ଜାତୀୟ ପୃଷ୍ଠା, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ଯେ ଡ୍ରାଗନର ଭାରତ ବିରୋଧୀ ଅସ୍ତ୍ର, ବ୍ରହ୍ମପୁତ୍ରରେ ଚାଇନାର ନଦୀବନ୍ଧ ଯୋଜନା, ଏ ସମ୍ପର୍କିତ ଖବରଟିକୁ ଦୈନିକ ଧରିତ୍ରୀ ଏକ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ କୋଭିଡ଼ ଟୀକାକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଉ ଗୋଟିଏ ସୂଚନାମୂଳକ ଖବର ମଧ୍ୟ ରହିଛି ଯେ କୋଭିସିଲ୍ଡର ଦର କମିବ ବା ଶସ୍ତା ହେବ କୋଭିସିଲ୍ଡ, ଏ ସମ୍ପର୍କିତ ରିପୋର୍ଟକୁ ରଖିଛି। ଏବଂ ମମତା ବାନାର୍ଜୀଙ୍କର ଖବରକୁ ମଧ୍ୟ ସ୍ଥାନ ଦେଇଛି। ହ୍ୱିଲ୍ ଚେୟାରରେ ପ୍ରଚାର କରିବି, ମମତା ଯେଉଁ ଭିଡ଼ିଓ ମେସେଜଟି ଦେଇଛନ୍ତି ସେ ସମ୍ପର୍କିତ ଖବରଟିକୁ ମଧ୍ୟ ରଖିଛି। ନାଗପୁରରେ ଲକଡାଉନ୍ ହେଉଛି, ଏ ସମ୍ପର୍କିତ ଖବରକୁ ମଧ୍ୟ ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ପ୍ରମୁଖ ଖବର ହିସାବରେ ଯଦି ଦେଖିବା, ଦୈନିକ ଧରିତ୍ରୀର ଏଇ ଦୁଇ ତିନୋଟି ଖବର ରହୁଛି ଆଜିର ପ୍ରମୁଖ ଖବର। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଆମେ ନଜର ପକାଇବା। ଦୈନିକ ସମ୍ବାଦର ଯଦି ତୃତୀୟ ପୃଷ୍ଠାଟି ଦେଖିବା ବା ପ୍ରମୁଖ ଖବର ଯାହା ସ୍ଥାନ ପାଇଛି, ସେଥିରେ ପାସେଞ୍ଜର ଟ୍ରେନ୍କୁ ନେଇକି ଦ୍ୱନ୍ଦ୍ୱ, ଇଏ ହେଉଛି ପ୍ରମୁଖ ଖବର ଦୈନିକ ସମ୍ବାଦରେ ଆଜି ରହିଛି ଯେ ବଢ଼ୁଛି ଯାତ୍ରୀ ଯାଚନା, ରାଜ୍ୟ ସରକାରଙ୍କର ଏକାଧିକ ଚିଠି, ନିଷ୍ପତ୍ତି ଏପର୍ଯ୍ୟନ୍ତ କେନ୍ଦ୍ର ନେଉନି ଏବଂ ରେଳ ବୋର୍ଡ଼ର ନିଷ୍ପତ୍ତି ପରେ ଯାତ୍ରୀ ସେବା ସ୍ୱାଭାବିକ ହେବ, ଯାହାକୁ ଲୋକ ଅପେକ୍ଷା କରିଛନ୍ତି। ତେଣୁ ପାସେଞ୍ଜର ଟ୍ରେନ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱଟି ବର୍ତ୍ତମାନ ରହିଛି, ତାକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ତାର ଏ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଯଦି ଦେଖିବା, ଏବଂ ଗୋଟେ ଫଟୋଚିତ୍ର ମଧ୍ୟ ରଖିଛି ଯେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ନେଇ ଗୋଟିଏ ଫଟୋଚିତ୍ରକୁ ମଧ୍ୟ ସ୍ଥାନ ଦେଇଛି ପ୍ରଥମ ପୃଷ୍ଠାରେ ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସ୍ଥାନ ପାଇଛି, ଅନ୍ତତଃ ପକ୍ଷେ ଯଦି ଦେଖାଯାଏ, ତା ଭିତରେ ଆଉ ଗୋଟିଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇ, ଯେମିତି ଦୈନିକ ଧରିତ୍ରୀରେ ଆମେ ଦେଖୁଥିଲେ ଯେ ଖବରଟି ରହିଥିଲା ବିରୋଧୀଙ୍କ ହାତରେ କ'ଣ କ'ଣ ପ୍ରସଙ୍ଗ ରହିବ ଅଧିବେଶନ ଯେତେବେଳେ ପୁଣି ଆରମ୍ଭ ହେଉଛି ଗୋଟେ ବିରତି ପରେ ବିଧାନସଭାର ଅଧିବେଶନ। ଦୈନିକ ସମ୍ବାଦର ମଧ୍ୟ ସେଇଭଳି ଭାବରେ ଗୋଟିଏ ଖବର ରହିଛି ଯେ ଧାନକୁ ନେଇକି ପୁଣି ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। ଏଭଳି ଏକ ପ୍ରସଙ୍ଗକୁ ମଧ୍ୟ ଦୈନିକ ସମ୍ବାଦ ସ୍ଥାନ ଦେଇଛି ତାର ଏହି ପୃଷ୍ଠାରେ। ଏବଂ ସେଇଭଳି ଭାବରେ ଶିମିଳିପାଳରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ଖବରକୁ ମଧ୍ୟ ଦୈନିକ ସମ୍ବାଦ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି। ଦୈନିକ ସମ୍ବାଦର ଏ ପୃଷ୍ଠାରେ ଶିମିଳିପାଳରେ କିଭଳି ଭାବରେ କେନ୍ଦ୍ରୀୟ ଟିମ୍ ପହଞ୍ଚୁଛି ଏବଂ କୋର୍ ଏରିଆ ସେମାନେ ବୁଲିବେ, ଏ ସମ୍ପର୍କିତ ଖବର ମଧ୍ୟ ଦୈନିକ ସମ୍ବାଦ ତାର ଏ ପୃଷ୍ଠାରେ ସ୍ଥାନ ଦେଇଛି। ସେଇଭଳି ଭାବରେ ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ଦେଶ ବିଦେଶ ପୃଷ୍ଠା 4 ଯଦି ଦେଖିବା, ସେଥିରେ ମଧ୍ୟ ମହାରାଷ୍ଟ୍ରରେ କରୋନାର ଉଗ୍ର ରୂପ, ୟାକୁ ମଧ୍ୟ ସ୍ଥାନ ଦିଆଯାଇଛି। ମହାରାଷ୍ଟ୍ର ସଂକ୍ରମଣ ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ, କୋଭିଡ ଟାସ୍କ ଫୋର୍ସର ମୁଖ୍ୟ କହିଛନ୍ତି, ଇଏ ରିପୋର୍ଟଟିକୁ ମଧ୍ୟ ସ୍ଥାନ ଦିଆଯାଇଛି। ଏବଂ ରାଜନୈତିକ ରିପୋର୍ଟ ଯଦି ଦେଖିବା, ଦୁଇଟି ଯାକ ରିପୋର୍ଟ ରହିଛି। ଆବଶ୍ୟକ ସ୍ଥଳେ ହ୍ୱିଲ୍ ଚେୟାରରେ ପ୍ରଚାର କରିବି, ମମତା ବାନାର୍ଜୀଙ୍କର ଭିଡ଼ିଓ ମେସେଜକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ 5 ବର୍ଷରେ କଂଗ୍ରେସ ଛାଡ଼ିକି ଅନ୍ୟ ଦଳରେ ଯୋଗ ଦେଇଥିବା ସମ୍ପର୍କିତ ଏଡିଆର୍ ରିପୋର୍ଟକୁ ମଧ୍ୟ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। ସେହିଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ପ୍ରଗତିବାଦୀର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ରହିଛି ଯେ ମହାରାଷ୍ଟ୍ରକୁ କରୋନାର ବଡ଼ ପ୍ରତ୍ୟାବର୍ତ୍ତନ। ଏ ଖବରଟିକୁ ପ୍ରଗତିବାଦୀ ଗୁରୁତ୍ୱର ସହିତ ନେଇଛି ବା ବଡ଼ ଖବର ହିସାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ବିଭିନ୍ନ ସ୍ଥାନରେ କିଭଳି କଟକଣା ଭିତରେ ଜାଗର ଯାତ୍ରା ମାନେ ହେଇଛି ଏବଂ ଦୀପ ମହାଦୀପ ମଧ୍ୟ ଠିକଣା ସମୟରେ ଉଠିଛି, ଏ ସମ୍ପର୍କିତ ଗୋଟେ ଖବର ମଧ୍ୟ ରଖିଛି। ଏବଂ ସାଟେଲାଇଟ୍ ଚିତ୍ରରୁ ଟାସ୍କ ଫୋର୍ସର ସୂଚନାଟାକୁ ଜଙ୍ଗଲ ନିଆଁ କେଉଁଠି କିଭଳି ଭାବରେ ସ୍ଥିତିରେ ରହିଛି, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ହ୍ୟାଙ୍ଗର ଷ୍ଟୋରି ଯଦି ଦେଖିବା ଦୈନିକ ପ୍ରଗତିବାଦୀର, ଏଠି ଦୁଇଟି ଷ୍ଟୋରି ରହିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଉଷ୍ମ ହେବ, ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି ଏବଂ କିଛି ପ୍ରସଙ୍ଗକୁ ନେଇକି ଶାସକ ବିରୋଧୀ ଆମନେ ସାମନେ ହେବେ, ଏ ଖବରଟିକୁ ମଧ୍ୟ ରହିଛି। ଏବଂ ଆଜିଠାରୁ ଆଜାଦି କା ଅମୃତ ମହୋତ୍ସବ, ସାବରମତୀରୁ ଦାଣ୍ଡି ପଦଯାତ୍ରାର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ, ଏଭଳି ଏକ ଖବର ମଧ୍ୟ ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ପ୍ରମେୟ ଯଦି ଆମେ ଦେଖିବା, ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ରହିଛି ପୁଣି ବେକାବୁ କରୋନା, ଅର୍ଥାତ୍ କରୋନା ଦ୍ୱିତୀୟ ପର୍ଯ୍ୟାୟ ଏକ ବଡ଼ ସଂକ୍ରମଣ ଆଡ଼କୁ ଗତି କରିପାରେ, ଏ ପ୍ରକାର ସମ୍ଭାବନା ସୂଚକ ଖବରଟିଏ ରଖିଛି। ଏବଂ ମହାରାଷ୍ଟ୍ରର ସ୍ଥିତିକୁ ନେଇକି ବୟାନ କରାଯାଇଛି ଏ ଖବରଟିରେ ବିଶଦ ଭାବରେ। ଲକଡାଉନ୍ ପୁଣି ଫେରିଛି ନାଗପୁରକୁ, ଏ ସମ୍ପର୍କିତ ଖବରକୁ ମଧ୍ୟ ଦୈନିକ ପ୍ରମେୟ ଗୁରୁତ୍ୱ ଦେଇଛି। ଏବଂ ଆଉ ଗୋଟିଏ ଖବର ରଖିଛି, ଟିକସ ଫର୍ମୁଲାରେ ଫସିଗଲେ ଭୁବନେଶ୍ୱରୀ, ଆଞ୍ଚଳିକ ଖବର ହିସାବରେ ମଧ୍ୟ କିଭଳି ଅଧିକ ଟିକସ ଦେବାକୁ ବର୍ତ୍ତମାନ ପଡ଼ୁଛି ଯେଉଁମାନେ ଭୁବନେଶ୍ୱରରେ ବସବାସ କରୁଛନ୍ତି, ସେ ସମ୍ପର୍କିତ ଏକ ଖବର ମଧ୍ୟ ଦୈନିକ ପ୍ରମେୟ ସ୍ଥାନ ଦେଇଛି। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା ଏବଂ ଯେଉଁଠିକି ଦେଶ ବିଦେଶର ଖବର ରହିଛି, ସେଠି ସବୁଠୁ ବଡ଼ ଖବର ହିସାବରେ ଆସିଛି ମମତାଙ୍କୁ ଆକ୍ରମଣକୁ ନେଇକି ଯେଉଁ ରାଜନୀତି ତେଜିଛି, ତାକୁ ବ୍ୟାପକ ଭାବରେ ଏ ଖବରଟି ରହିଛି। ତା ସହିତ କେରଳରେ ସିପିଏମ୍ ପ୍ରାର୍ଥୀ ତାଲିକା ବାବଦରେ ମଧ୍ୟ ଖବର ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 50 ପ୍ରାର୍ଥୀଙ୍କ ତାଲିକା ଜାରି କଲା ଏମ୍ଏମ୍କେ, ତାମିଲନାଡ଼ୁରେ ଟିଟିଭି ଦିନାକରଣଙ୍କ ନେତୃତ୍ୱାଧୀନ ଦଳ, ସେ ସମ୍ପର୍କିତ ଖବର ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ଯଦି ଦେଖିବା ଯେ ଦୈନିକ ପ୍ରମେୟର ଇଏ ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ମୋଟାମୋଟି ଭାବରେ ଯଦି ଆମେ ଆନାଲିସିସ୍ କଲେ ଯେ ଆଜି କେଉଁ ଖବର ଗୁଡ଼ିକ ପ୍ରାଥମିକତା ପାଇଛି, ତାହେଲେ ଅନ୍ତତଃ ପକ୍ଷେ ଏହି ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ସମସ୍ତ ଖବରକାଗଜ ଗୁଡ଼ିକ ଯେତେବେଳେ ଆମେ ଦେଖୁଥିଲେ ପ୍ରଥମ ପୃଷ୍ଠା, ଦେଶ ବିଦେଶ ପୃଷ୍ଠା, ଏଥିରେ ଯଦି ଆଞ୍ଚଳିକ ଖବର ହିସାବରେ ପ୍ରମୁଖତା ପାଇଥିବା ଖବର ହେଉଛି ଶିମିଳିପାଳ ନିଆଁ ସମ୍ପର୍କିତ ଖବର। ଆଜି ମଧ୍ୟ ତାର ଦବଦବା ଜାହିର କରିଛି ଖବରକାଗଜ ଗୁଡ଼ିକରେ ଏବଂ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ଖବରକୁ ସ୍ଥାନିତ କରାଯାଇଛି, ସାଟେଲାଇଟ୍ ଚିତ୍ରକୁ ମଧ୍ୟ ଦର୍ଶାଯାଇଛି ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ଲୋଡ଼ିଲେ ବିଜେଡ଼ିର ଦଳୀୟ ନେତାମାନେ ମଧ୍ୟ ଏଥିରେ ସହଯୋଗ କରିବା ସହିତ ଗ୍ରାଉଣ୍ଡ ଜିରୋରେ ରହିକି ତଦାରଖ ମଧ୍ୟ କରୁଛନ୍ତି। ଏ ସମ୍ପର୍କିତ ଖବର ମଧ୍ୟ ସବୁ ଖବରକାଗଜରେ ସ୍ଥାନ ପାଇଛି। ସେଭଳି ଭାବରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଯେ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ମଧ୍ୟ ସମସ୍ତ ଖବରକାଗଜ ତାକୁ ପ୍ରଥମ ପୃଷ୍ଠାରେ ବା ଦ୍ୱିତୀୟ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଏବଂ ଜାତୀୟ ସ୍ତରର ଖବର ଯଦି ଦେଖାଯାଏ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନିର୍ବାଚନ ସମ୍ପର୍କିତ କିଛି ଖବର ଏବଂ ମମତା ବାନାର୍ଜୀଙ୍କୁ ନେଇକି ଯେଉଁ ଖବର ବର୍ତ୍ତମାନ ଚାଲିଛି ଯେ ସେ ପ୍ରଚାର କେମିତି କରିବେ, ଯେହେତୁ ଆହତ ହୋଇଛନ୍ତି, ସେ ସମ୍ପର୍କିତ ଖବର, ତାଙ୍କର ଭିଡ଼ିଓ ମେସେଜକୁ ମଧ୍ୟ ଖବରକାଗଜ ଗୁଡ଼ିକ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଦ୍ୱିତୀୟ ବଡ଼ ଖବରଟି ଯଦି ଦେଖିବା ଯେ ଏଡିଆର୍ର ଯେଉଁ ରିପୋର୍ଟଟି ରହିଛି ଯେ କଂଗ୍ରେସ କାହିଁକି ଦୁର୍ବଳ ହେଉଛି ଏବଂ 170ରୁ ଅଧିକ ବିଧାୟକ ଗତ 5 ବର୍ଷରେ ଦଳ ଛାଡ଼ିଛନ୍ତି, ଏ ଖବରଟି ମଧ୍ୟ ଉଣା ଅଧିକ ସମସ୍ତେ ନେଇଛନ୍ତି ବା ସମସ୍ତ ଖବରକାଗଜ ୟାକୁ ପ୍ରମୁଖତାର ସହିତ ମଧ୍ୟ ସ୍ଥାନ ଦେଇଛନ୍ତି। ତେଣୁ ଇଏ ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ବିଭିନ୍ନ ଖବରକାଗଜରେ ସ୍ଥାନ ପାଇଛି। ତାକୁ ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରୁଥିଲେ। ଏବେ ସମୟ ହୋଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନକୁ। ନମସ୍କାର।